ଜୋର ଧରିଲା ରାୟଗଡ଼ା ଜିଲ୍ଲାର ବିଷମକଟକକୁ ଉପଖଣ୍ଡ ମାନ୍ୟତା ଦାବି। ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ମାର୍କମା ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ତହସିଲଦାର ଏବଂ ବିଡିଓଙ୍କ ନିକଟରେ ପହଞ୍ଚିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ବିଷମକଟକର ସବୁ ପଞ୍ଚାୟତରୁ ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହା ସହିତ ସ୍କୁଲ କଲେଜର ଛାତ୍ରଛାତ୍ରୀ ବି ଯୋଗ ଦେଇଥିଲେ। 1992 ମସିହାରୁ ଲୋକେ ବିଷମକଟକକୁ ଉପଖଣ୍ଡ କରିବାକୁ ଦାବି କରି ଆସୁଛନ୍ତି। ପ୍ରାୟ 31 ବର୍ଷ ହେବ ଦାବି କରୁଥିଲେ ବି ପୂରା ହେଉନାହିଁ। ତେଣୁ ତୁରନ୍ତ ଦାବି ପୂରା ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ମୁନୁଡ଼ା ଯାହା ବିଷମତା, ତେଣୁକରି ଆମେ କହୁଛୁ ବିଷମଠାରେ ସବ୍ ଡିଭିଜନ ହେଲେ ଏଠାରେ କୋର୍ଟ, ଜେଲ୍, ସବ୍ ଜଜ୍ ସବୁ ପ୍ରକାର କୋର୍ଟ ସୁବିଧା ଅଛି, ସମସ୍ତଙ୍କୁ ଉପକାର ହେବ। ଯାହାକି ଅମ୍ବାଦଳାଠୁ ଗୁଣପୁର ଗଲେ ଆମକୁ ପାଖାପାଖି 80-90 କିଲୋମିଟର ପଡ଼ୁଛି, ଚନ୍ଦ୍ରପୁରରୁ ଗୁଣପୁର ଗଲେ ପାଖାପାଖି 100 କିଲୋମିଟର ପଡ଼ୁଛି, ଯାହାଦ୍ୱାରା ବିଷମକଟକ କଲେ ଏକ ମଧ୍ୟସ୍ଥଳୀୟ ଅଞ୍ଚଳ ଅଟେ। ଆମେ ଦାବି କରୁଛୁ ବିଷମକଟକ ଠାରେ ଏକ ଉପଖଣ୍ଡ ଘୋଷଣା କରାଯାଉ, ମୁନୁଡ଼ା ଠାରେ NAC ଘୋଷଣା କରାଯାଉ।
ବିଷମକଟକ ବ୍ଲକର 21ଟି ଗ୍ରାମ ପଞ୍ଚାୟତରୁ ବିଭିନ୍ନ କୋଣ କୋଣରୁ ଆଜି ହଜାର ହଜାର ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବିଷମକଟକ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିକୁ ନେଇ ଆଜି ଆମର ସ୍ଥାନୀୟ ତହସିଲଦାର ଏବଂ ବିଡ଼ିଓଙ୍କ ମାଧ୍ୟମରେ ଆମେ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଆଉ ଆଗାମୀ ଦିନରେ ଯଦି ଆମର ରାଜସ୍ୱ ଉପଖଣ୍ଡ ମାନ୍ୟତା ଯଦି ଦିଆ ନଯାଏ, ସରକାର ଯଦି ଆମର ଦାବିକୁ ନ ମାନନ୍ତି, ଆମେ ବହୁତ ବଡ଼ ଧରଣର ଆନ୍ଦୋଳନରେ ଏଠି ଆମେ ଆଗାମୀ ଦିନ କରିବା ପାଇଁ ଯାଉଛୁ। ହଜାର ହଜାର ଲାଖ ଲାଖ ସଂଖ୍ୟାରେ ଆମେ ଏଠି ଏକତ୍ରିତ ହେବୁ।
Bissamcuttack sub division action committee ବହୁ ସଂଖ୍ୟାର ଲୋକ ଆସିଥିଲେ। ସେମାନେ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କର ଡିମାଣ୍ଡ ଅଛି ବିଷମକଟକକୁ NAC ଆଉ ବିଷମକଟକକୁ ଗୋଟେ ସବ୍ ଡିଭିଜନ ମାନ୍ୟତା ଦେବା ପାଇଁ।